ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଅଧିକାର ଅଧିନିୟମ ଧାରା 2016 ଅନ୍ତର୍ଗତ ଅଧ୍ୟାୟ 13 ସ୍ୱତନ୍ତ୍ର ଅଦାଲତ, ଅଧ୍ୟାୟ 16 ଅପରାଧ ଜୋରିମାନା ସମ୍ପର୍କିତ ଏକ ସ୍ୱତନ୍ତ୍ର ସଚେତନତା କର୍ମଶାଳା କାର୍ଯ୍ୟରତ ଆଇନ ରକ୍ଷକ, ପୁଲିସ ଅଧିକାରୀ, ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଜିଲ୍ଲାର ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥ ପକ୍ଷରୁ ସିସିଡି ଓ ସାଇଟ୍ ସର୍ଭେର ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଥାନା ଏଫଆଇଆର୍ରେ 2016 ମସିହାରେ ଭିନ୍ନକ୍ଷମ ଅଧିକାର ଆଇନ ଅଧ୍ୟାୟ 16ରେ ଥିବା ଧାରା ଏଫଆଇଆର୍ରେ ଯେତେବେଳେ ପର୍ଯ୍ୟନ୍ତ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଦାଲତର କୌଣସି କାର୍ଯ୍ୟକାରିତା ହୋଇପାରିବ ନାହିଁ। ତେଣୁ ଏହି ଅଧିନିୟମ କାର୍ଯ୍ୟକାରୀ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଭିନ୍ନକ୍ଷମ ଅନୁଷ୍ଠାନର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳା କାର୍ଯ୍ୟକ୍ରମରେ ରାଜ୍ୟ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ବ୍ରତତୀ ହରିଚନ୍ଦନ ଏବଂ ଜିଲ୍ଲା ଦୌରା ଜଜ୍ ଶ୍ରୀ ପ୍ରଣୟ କୁମାର ରାଉତରାୟ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ ଅନ୍ୟମାନଙ୍କୁ ସୁସ୍ଥ ମାନସିକତାର ପରିବର୍ତ୍ତନ ଦରକାର। କୋର୍ଟ ଅଛି ଏବଂ ଆମେ ମଧ୍ୟ ଆପଣମାନଙ୍କ ପାଇଁ ଅଛୁ। ଏ ଦିଗରେ ସ୍ୱତନ୍ତ୍ର କୋର୍ଟ ମଧ୍ୟ ଗଠନ ହୋଇଛି ଏବଂ ତାର ଉପଯୁକ୍ତ କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ଦେବା ସହ ପୋଲିସ ପ୍ରଶାସନକୁ ଏଫଆଇଆର୍ରେ ଭାରତୀୟ ଆଇନ ସହ ଏହି ଧାରା ସଂଯୋଗ କରିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସିଡିଏମ୍ଓ ଡକ୍ଟର ମୁବାରକ ଅଲି ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯଦି ସମାନ ସୁବିଧା ସୁଯୋଗ ଦିଆଯିବ, ତେବେ ସେମାନେ ମଧ୍ୟ ଏହି ସମାନ ସୁବିଧା ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏକ ସୁସ୍ଥ ଜୀବନଯାପନ କରିବାରେ ସହାୟକ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସିସିଡି ମୁଖ୍ୟ ଏ ଜଗନ୍ନାଥ ରାଜୁ, ସମର୍ଥ ଅନୁଷ୍ଠାନର ଜିଲ୍ଲା ସମ୍ପାଦକ ସନ୍ତୋଷ ମହାରଣା ଯୋଗଦେଇ ଭିନ୍ନକ୍ଷମ ଅଧିକାର ନିୟମ 2016 ଧାରାର ଅଧ୍ୟାୟ 13 ଓ ଅଧ୍ୟାୟ 16 କାର୍ଯ୍ୟକାରିତା ଓ ତାର ଉପକାରିତା ବିଭିନ୍ନ ଦିଗରେ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସିଡିସି ଅନୁଷ୍ଠାନ ମୁଖ୍ୟ ଏ ଜଗନ୍ନାଥ ରାଜୁ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଭିନ୍ନକ୍ଷମ ଅନୁଷ୍ଠାନ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁନ୍ଦର କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ଆମର ଡିସେବଲ୍ ଲୋକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସ୍ପେଶାଲ କୋର୍ଟ କେମିତି ପ୍ରତିଷ୍ଠା କରାଯାଇଛି, ସେଇ ଯେଉଁ କେସ୍ ଗୁଡ଼ିକ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଦ୍ୱାରା କରାଯାଉଛି, ସେଗୁଡ଼ିକର କେମିତି ବିଚାର ହେବ, ସେଇ ବିଷୟରେ ଆଲୋଚନା ଥିଲା। ଏହା ଛଡ଼ା ଆକ୍ଟ ବିଷୟରେ, ଏଇ ଯେଉଁ ଅଧିନିୟମ ବିଷୟରେ ମଧ୍ୟ ପ୍ରାଞ୍ଜଳ ଭାବରେ ଡିସ୍କସନ୍ କଲେ ଆମର ଯେଉଁ ଏକ୍ସପର୍ଟ ଆସିଥିଲେ ଦିଲ୍ଲୀରୁ, ଡକ୍ଟର ପଙ୍କଜ ସିନ୍ହା, ଆଉ ଡିଷ୍ଟ୍ରିକ୍ଟ ଜଜ୍ ପ୍ରେଜେଣ୍ଟ ଥିଲେ। ସମସ୍ତେ ବହୁତ ରିସେପ୍ଟିଭ୍ ଥିଲେ। ଆଉ ଡିସେବଲ୍ ଆକ୍ଟଟାକୁ କେମିତି ସମସ୍ତେ ସେମାନଙ୍କ ଫିଲ୍ଡରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ଆଉ ଥରେ ସେମାନେ ତାକୁ ଭଲ ଭାବରେ ପଢ଼ିବେ ଏବଂ ତାର ଉପଯୋଗିତାଟାକୁ କେମିତି ଲୋକମାନଙ୍କ ପାଖକୁ ଆଣିବେ, ସେଇ ବାବଦରେ ଆଲୋଚନା ଚକ୍ର ବହୁତ ଉପାଦେୟ ଆଲୋଚନା କଲେ।
ତ ଆଜିକାର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କୁ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଉପରେ ସଚେତନ କରିବା। ତା ସହିତ ଆମର ପ୍ରାଥମିକତା ଅଛି ସାର୍, ଯେଉଁଟାକି ଅଧ୍ୟାୟ 13ରେ ସ୍ୱତନ୍ତ୍ର ଅଦାଲତ ଅଛି ଆଉ ଅଧ୍ୟାୟ 16ରେ ଅପରାଧ ଆଉ ଦଣ୍ଡବିଧାନ ଉପରେ ଅଛି। ତ ଆମର ଆଜିର ମୁଖ୍ୟ ଫୋକସ୍ ଥିଲା ଯେ ଜିଲ୍ଲା ପ୍ରଶାସନକୁ ସଚେତନ କରିବା, ତା ସହିତ ପୁଲିସ ପ୍ରଶାସନକୁ ସଚେତନ କରିବା। ଯେତେବେଳେ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଏ ଆଇନ ଉପରେ ଧାରଣା ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଆର୍ଟିକେଲ ଗୁଡ଼ାକ ଏଫଆଇଆର୍ରେ ଆସିବନି, ତ ଆମର ସ୍ପେଶାଲ କୋର୍ଟ ଟ୍ରାଏଲ୍ ହେଇପାରିବନି। ଆଜିର ଗୋଟେ ପ୍ରୟାସ ଥିଲା ଯେ ସମସ୍ତ ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଏ ଆଇନ ଉପରେ ଅବଗତ କରିବା ଆଉ ସ୍ପେଶାଲ କୋର୍ଟକୁ ଟ୍ରାଏଲ୍ କରିବା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।